ଲୁଟେରାଙ୍କ ଟାର୍ଗେଟରେ ରହିଛନ୍ତି ରୋଜଗାର ଖୋଜୁଥିବା ଛାତ୍ରଛାତ୍ରୀ ତଥା ଯୁବକ ଯୁବତୀ। ବିଭିନ୍ନ ସରକାରୀ ସଂସ୍ଥାରେ ଚାକିରି ଦେବାର ପ୍ରଲୋଭନ ଦେଖାଇ ଜଣକ ପିଛା ହଜାର ହଜାର ଟଙ୍କା ଲୁଟି ନେଉଛନ୍ତି ଅନଲାଇନ୍ ମାଫିଆ। ତେବେ ଲୋକଙ୍କୁ ଲୁଟିବାରେ ଏମାନଙ୍କ ପାଇଁ ସହଜ ଓ ସରଳ ମାଧ୍ୟମ ପାଲଟିଛି ଖବରକାଗଜ। ଭାରତ ଭଳି ଏକ ଜନବହୁଳ ଦେଶରେ ବେରୋଜଗାର ଏବଂ ନିଯୁକ୍ତି ଏକ ମୁଖ୍ୟ ସମସ୍ୟା ରହିଛି। ସେହିଭଳି ଓଡ଼ିଶାରେ ମଧ୍ୟ ଏହା ଏକ ପ୍ରମୁଖ ସମସ୍ୟା ହୋଇଥିବା ବେଳେ କରୋନା ସଙ୍କଟ କାଳରେ ଏହା ବହୁଗୁଣିତ ହୋଇଛି। ତେବେ ଏଭଳି ପରିସ୍ଥିତିର ଲାଭ ନେଇ ଅନଲାଇନ୍ ଲୁଟେରା ଖୁବ୍ ମାତିଛନ୍ତି। ଦେଶର ଅନେକ ବେକାରୀ ଛାତ୍ରଛାତ୍ରୀ ତଥା ଯୁବକ ଯୁବତୀ ସେମାନଙ୍କ ଶିକାର ହେଉଛନ୍ତି। ଗତ କିଛି ମାସ ମଧ୍ୟରେ ବିଶେଷ କରି ଓଡ଼ିଆ ଯୁବକ ଯୁବତୀମାନେ ଏମାନଙ୍କ ଜାଲରେ ଫସିଛନ୍ତି ଆଉ ଚାକିରି ପାଇବା ଆଶାରେ ହଜାର ହଜାର ଟଙ୍କା ଦେଇ ଲୁଣ୍ଠିତ ମଧ୍ୟ ହୋଇଛନ୍ତି। ଚାକିରି ପାଇବା ଆଶାରେ ହଜାର ହଜାର ଆଶାୟୀ ଖବରକାଗଜ, ନିଯୁକ୍ତି ଖବର ତଥା ୱେବସାଇଟ୍ ଦେଖି ନିଯୁକ୍ତି ପାଇଁ ଆବେଦନ କରିଥାନ୍ତି। ପ୍ରତ୍ୟହ ଏଭଳି ନିଯୁକ୍ତି ବିଜ୍ଞାପନ ଦେଖିବାକୁ ମିଳିଥାଏ। ବିଭିନ୍ନ ସରକାରୀ ସଂସ୍ଥା ନାମରେ ଏହିସବୁ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଉଛି, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ଦ୍ୱାଦଶରୁ ସ୍ନାତକ ପର୍ଯ୍ୟନ୍ତ ରହିଛି। କେତେକ କ୍ଷେତ୍ରରେ ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ ଥିବା ମଧ୍ୟ ଦେଖିବାକୁ ମିଳିଛି। ଏ ସମସ୍ତ ନିଯୁକ୍ତି ପାଇଁ ଦରମା 15,000ରୁ 26,000ରୁ ଅଧିକ ଏବଂ ପଦବୀ ସଂଖ୍ୟା 2000, 3200, 4000 ବୋଲି ଉଲ୍ଲେଖ କରାଯାଇଛି। ମେଡିକାଲ ଅଫିସର, ମେଡିକାଲ ସହାୟକ, ଲ୍ୟାବ୍ ଟେକ୍ନିସିଆନ୍, ଡ୍ରାଇଭର ଭଳି ପଦବୀ ପାଇଁ ନିଯୁକ୍ତି ବିଜ୍ଞାପନ ଦିଆଯାଇଥିବା ଦେଖିବାକୁ ମିଳୁଛି। ଏହାଛଡ଼ା ଅଫାଠୁଆଠାରୁ ଗ୍ରାଜୁଏଟ୍, ଅର୍ଦ୍ଧଶାସକୀୟ, ଶାସକୀୟ ଯୋଗ୍ୟତା ସହ 47,500ରୁ 75,500 ଟଙ୍କା ମାସିକ ଦରମା ପାଇଁ ନିଯୁକ୍ତି ଆବେଦନ କରିବାକୁ ବିଜ୍ଞାପନ ଦିଆଯାଉଛି। ତେବେ ଆସନ୍ତୁ ଜାଣିବା କେମିତି ହୋଇଥାଏ ଲୁଟ୍। ଏଭଳି ଏକାଧିକ ନିଯୁକ୍ତି ବିଜ୍ଞାପନ ଖବରକାଗଜ ଏବଂ ୱେବସାଇଟ୍ରେ ଦେଖି ଆଶାୟୀମାନେ ଆବେଦନ କରିଥାନ୍ତି। ଏଭଳି ବିଜ୍ଞାପନଗୁଡ଼ିକରେ ମୁଖ୍ୟାଳୟ ଠିକଣା ପ୍ରାୟତଃ ଉଲ୍ଲେଖ ନଥାଏ। ସେମାନେ କେବଳ ମୋବାଇଲ ନମ୍ବର ଏବଂ ୱେବସାଇଟ୍ ଲିଙ୍କ ଉଲ୍ଲେଖ କରିଥାନ୍ତି। ସାଧାରଣତଃ ଆଶାୟୀଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିଥାଏ। ଏହାପରେ ଆବେଦନକାରୀଙ୍କୁ ଅନଲାଇନ୍ ଚାକିରି ମାଫିଆମାନେ ତାଙ୍କ ୱେବସାଇଟ୍ରେ ରେଜିଷ୍ଟ୍ରେସନ କରିବାକୁ କହିଥାନ୍ତି, ଯେଉଁଥିପାଇଁ ପ୍ରାୟ 1600ରୁ 2000 ଟଙ୍କା ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ଫି ଦେବାକୁ ପଡ଼ିଥାଏ। ଏହାପରେ ସେମାନେ uniform, laptop, one time consulting ଆଦି ନାଁରେ ଜଣକ ପିଛା ପ୍ରାୟ 30ରୁ 40 ହଜାର ଟଙ୍କା ପର୍ଯ୍ୟନ୍ତ ଲୁଟ୍ କରିଥାନ୍ତି। ଏଭଳି ପରିସ୍ଥିତିରେ ରୋଜଗାର ଖୋଜୁଥିବା ଯୁବକ ପିଢ଼ିଙ୍କୁ ସତର୍କ ରହିବା ଆବଶ୍ୟକ। ବିନା ଯାଞ୍ଚରେ କୌଣସି ଆବେଦନ ମହଙ୍ଗା ପଡ଼ିପାରେ। ଦିଲ୍ଲୀର ଲୁଟେରା ଗ୍ୟାଙ୍ଗ ଏଭଳି କରୁଥିବା କୁହାଯାଉଛି। ତେବେ ଏଭଳି ଲୁଟ୍କୁ ରୋକିବା ଲାଗି ସାଇବର ସେଲ୍ ଆକ୍ଟିଭ ହୋଇ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ଏ ଦିଗରେ ପଦକ୍ଷେପ ନେଲେ ଅତି ସହଜରେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ଜରିଆରେ ଲୁଟେରା ଗ୍ୟାଙ୍ଗକୁ ଧରିହେବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏହାସହ ଖବରକାଗଜଗୁଡ଼ିକ ମଧ୍ୟ ଏଭଳି ବିଜ୍ଞାପନ ନିଜ ପାଠକଙ୍କ ନିକଟରେ ପହଞ୍ଚାଇବା ପୂର୍ବରୁ ଥରେ ଯାଞ୍ଚ କରିନେବାରେ ଆବଶ୍ୟକ ରହିଛି।